ଆଜିକା ମାନେ ଯୁଗରେ ଆମେ କହୁଛେ ମାନେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ କଥା ହେଉଛେ, ନାରୀର ସୁରକ୍ଷା ଉପରେ କଥା ହେଉଛେ। ଆଜି ଆପଣ ଦେଖନ୍ତୁ, ଶହ ଶହ ଲୋକ ଗୋଟେ ତିନିଟି ନାରୀକୁ ରେପ୍ କରିକି ରାଜରାସ୍ତାରେ ନଗ୍ନ ଉଲଗ୍ନ କରିକି ତାଙ୍କୁ ଚଲାଉଛନ୍ତି। ଯେତିକ ରେପିଷ୍ଟ ଥିଲେ, ଯାହା ବି କାର୍ଯ୍ୟ କରିଛନ୍ତି, ତାଙ୍କୁ ସେତିକି ଶାସ୍ତି ଦିଆଯାଇନି ବୋଲି ଆଜି ଓପନଲି ଏମାନେ ସବୁ ସାହସ କରୁଛନ୍ତି ଗୋଟେ ନାରୀ ଉପରେ ଏଇଭଳିଆ ନିର୍ଯାତନା କରିବା ପାଇଁ। ମୁଁ ତ କହିବି ତାଙ୍କୁ ସୁଟ୍ ଆଉଟ୍ କରାଯାଉ। ଆମେ ଭାବିଲେ ଗୋଟେ ନାରୀ ଜନ୍ମ ପାଇଛୁ, ଆମେ ଯେଉଁ ନିଜକୁ ଗର୍ବିତ ଫିଲ୍ କରୁଥିଲୁ, ଆଜି ନିଜକୁ ଲାଜ ଫିଲ୍ କରୁଛୁ। ତ ରାଜରାସ୍ତାରେ ତିନିଟି ନାରୀ ଉଲଗ୍ନ ଅବସ୍ଥାରେ ରାଜରାସ୍ତାରେ ଚାଲୁଥିଲେ, ସେଠି ଆଉ ସବୁ ନାରୀ ମଧ୍ୟ କ'ଣ କରୁଥିଲେ? ସେ ପୁରୁଷ ସମାଜକୁ ଧିକ୍, ସେ ପୁରୁଷତ୍ୱକୁ ଧିକ୍। ଆଜି ସେଇ କଲପ୍ରିଟ୍ସ ମାନେ କାହିଁକି ସାହସ ପାଉଛନ୍ତି? କାରଣ ଷ୍ଟ୍ରଙ୍ଗ ରୁଲ୍ ନାହିଁ। ସେଇ ମାନେ ସେ ନାରୀକୁ କେମିତି ଲାଗୁଥିବ? ଆମେ ଗୋଟେ ନାରୀ ହେଇକି ମୁଁ ନିଜେ ବୁଝିପାରିବି ସେ ଫିଲିଙ୍ଗସ୍, ତାର ଯେଉଁ ସେ ଭିତରେ ଯେଉଁ ତା କୋହ, ଆଉ ସେ କେମିତି ସେ ନିଜେ ଏବେ ଚାହୁଁନଥିବ ବଞ୍ଚିବା ପାଇଁ। ଆଜି କଳି ଯୁଗରେ ଏଇଟା ମାନେ ଯେମିତି କହନ୍ତିନି ଗୋଟେ ଏଣ୍ଡ ଅଫ୍ ଯେମିତି ଆସୁଛି ଶେଷ ହେବାକୁ, ସେଇଭଳିଆ। ହଁ, ମାନେ ମୁଁ ଏବେ ଏଇଟା କହିବାକୁ ମଧ୍ୟ ମାନେ ସେ ସିଚୁଏସନ୍ ଯେତେବେଳେ ଆମେ ଭାବୁଛୁ ମଧ୍ୟ ମୋ ନିଜର ରୋମ ଟାଙ୍କୁରି ଯାଉଛି। ଏଇଟା ଏତେ ବଡ଼ ସେମଫୁଲ୍ ଆକ୍ଟ, ମାନେ ଗୋଟେ ହ୍ୟୁମାନିଟିର ଡେଥ୍, ମାନେ ଏଇଟା ବହୁତ ହିଁ ଲାଜ ଆଉ ଘୃଣା ଲାଗୁଛି। ଗୋଟେ ମଣିଷର ମଣିଷତ୍ୱ ପଳେଇଲା। ଆଜିକା ମାନେ ଯୁଗରେ ଆମେ କହୁଛେ ମାନେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ କଥା ହେଉଛେ, ନାରୀର ସୁରକ୍ଷା ଉପରେ କଥା ହେଉଛେ। ଆଜି ଆପଣ ଦେଖନ୍ତୁ, ଶହ ଶହ ଲୋକ ଗୋଟେ ତିନିଟି ନାରୀକୁ ରେପ୍ କରିକି ରାଜରାସ୍ତାରେ ନଗ୍ନ ଉଲଗ୍ନ କରିକି ତାଙ୍କୁ ଚଲାଉଛନ୍ତି। ଯେଉଁ ମହାଭାରତରେ ଯେମିତି ଦ୍ରୌପଦୀଙ୍କ ସହିତ ହେଇଥିଲା, ଆଜିକା ଡେଟ୍ରେ ବି ଆଇନ କାର୍ଯ୍ୟ, ଆଇନ ଆଉ ପ୍ରଶାସନ ସବୁ ଜିନିଷ ଥାଇ ମଧ୍ୟ ଗୋଟେ ନାରୀ ଉପରେ ଏତେ ବଡ଼ ନିର୍ଯାତନା ମାନେ ଘଟି ସାରିଛି। ଆଉ ତାର ନ୍ୟୁଜ୍ ଆମେ ବହୁତ ଲେଟ୍ରେ ପାଇବାକୁ ପାଉଛୁ। କାହିଁକି ନା ଆମର ଲିଗାଲ ସିଷ୍ଟମ୍ ପାଇଁ। ଆମର ଲିଗାଲ ସିଷ୍ଟମ୍ ହେଲା ଯେମିତି କହନ୍ତିନି ଗୋଟେ justice delayed is justice denied, ସବୁବେଳେ ଏଇ ସିଷ୍ଟମ୍। କାରଣ ଆଜି ପର୍ଯ୍ୟନ୍ତ ସେଇ ଯେତିକ ରେପିଷ୍ଟ ଥିଲେ, ଯାହା ବି କାର୍ଯ୍ୟ କରିଛନ୍ତି, ତାଙ୍କୁ ସେତିକି ଶାସ୍ତି ଦିଆଯାଇନି ବୋଲି ଆଜି ଓପନଲି ଏମାନେ ସବୁ ସାହସ କରୁଛନ୍ତି ଗୋଟେ ନାରୀ ଉପରେ ଏଇଭଳିଆ ନିର୍ଯାତନା କରିବା ପାଇଁ। ଯଦି ଆଜି ରେପ୍ ଯେଉଁମାନେ ରେପିଷ୍ଟ ତାଙ୍କ ଉପରେ ଶାସ୍ତି ଠିକ୍ ସେ ଦିଆଯାଇଥାନ୍ତା, ତାଙ୍କୁ ଫାଶୀ ଦଣ୍ଡ ଦିଆଯାଇଥାନ୍ତା, ମୁଁ ତ କହିବି ତାଙ୍କୁ ସୁଟ୍ ଆଉଟ୍ କରାଯାଉ। ତ ଆଙ୍କର ଯେମିତି ଆମର ଅଦର ମାନେ ସାଉଥ ଆଫ୍ରିକାର ଅଦର କଣ୍ଟ୍ରିଜରେ ଯେମିତି ଷ୍ଟ୍ରଙ୍ଗ ରୁଲ୍ସ ଅଛି, କିନ୍ତୁ ଆମ ଦେଶରେ କାହିଁକି ନାହିଁ? ଆମର ନ୍ୟାୟ କାହିଁକି ଏତେ ସ୍ଲୋ? ଆମେ ସେଇଥିପାଇଁ ତ ଲୋକ ଏତେ ସାହସ ପାଉଛନ୍ତି, ଦିନକୁ ଦିନେ ଏତେ ତଳକୁ ଖସିଗଲେଣି କି ହ୍ୟୁମାନିଟି ମାନେ ସମସ୍ତେ ଦେଖୁଛନ୍ତି ରାଜରାସ୍ତାରେ ଓପନଲି। ଆମେ ଭାବିଲେ ଗୋଟେ ନାରୀ ଜନ୍ମ ପାଇଛୁ, ଆମେ ଯେଉଁ ନିଜକୁ ଗର୍ବିତ ଫିଲ୍ କରୁଥିଲୁ, ଆଜି ନିଜକୁ ଲାଜ ଫିଲ୍ କରୁଛୁ। ଆମ ହାତ ବନ୍ଧା ହେଇଛି, ଆମେ କିଛି କରିପାରୁନୁ। ମୁଁ କହିବି ତ ସେଠି ସେଇ ମାନେ ଲୋକମାନେ ଯେଉଁମାନେ ଦେଖୁଥିଲେ, ସେମାନଙ୍କୁ ଗୋଟେ ସୁଟ୍ ଆଉଟ୍ ହିଁ କରିଦେବା କଥା। ତାଙ୍କର ନିଜର ମା ଭଉଣୀ ସମସ୍ତେ ଥାଇ ମଧ୍ୟ ସେମାନେ ଏଇ ଏତେ ଘୃଣ ଇଏକୁ କେମିତି କରିପାରିଲେ? ରିଏଲି ଏଇଟା ବହୁତ ସେମଫୁଲ୍ ମ୍ୟାଟ୍, ଯେଉଁଟା ଓପନଲି ରାଜରାସ୍ତାରେ ହଜାର ହଜାର ଲୋକଙ୍କ ଆଗରେ ଘଟି ସାରିଛି, ଘଟି ସାରିକିରି ସମଗ୍ର ଭାରତ ବର୍ଷରେ ପହଞ୍ଚି ସାରିଲାଣି। ସେଠି ପ୍ରଶାସନ କରୁଥିଲା କ'ଣ? ସେଠି ପ୍ରଶାସନ ଆଉ ପଲିଟିସିଆନ୍ସ ମାନେ କ'ଣ ହାତ ଯୋଡ଼ିକି ହାତ ବାନ୍ଧିକି ବସିଥିଲେ? ସେଠି ସୁପ୍ରିମକୋର୍ଟ ତ ପରେ ଆସିଲା, ଲିଗାଲ ଆକ୍ସନ ତ ଅନ୍ the spot ନେବା ଦରକାର। ସେଠି ସମସ୍ତେ କେମିତି ବସିଛନ୍ତି ଏପର୍ଯ୍ୟନ୍ତ ପାଟି ବନ୍ଦ କରିକି? ଯେତେ ରାଜରାସ୍ତାରେ ତିନିଟି ନାରୀ ଉଲଗ୍ନ ଅବସ୍ଥାରେ ରାଜରାସ୍ତାରେ ଚାଲୁଥିଲେ, ସେଠି ଆଉ ସବୁ ନାରୀ ମଧ୍ୟ କ'ଣ କରୁଥିଲେ? ସେ ପୁରୁଷ ସମାଜକୁ ଧିକ୍, ସେ ପୁରୁଷତ୍ୱକୁ ଧିକ୍। ଆଉ ନିହାତି ନିଜକୁ ଏତେ ଆମକୁ ମାନେ ନିଜକୁ ମାନେ ଲାଜ ଲାଗୁଛି। ଆଉ ମୋତେ ନିଜେ ଏଠି କହିଲା ବେଳକୁ ମୋ ରୋମ ଟାଙ୍କୁରି ଉଠୁଛି। ଏଇଟା ଏତେ ସିମ୍ପଲ୍ ଆକ୍ଟ। ଆମେ ଗୋଟେ ସମାଜରେ ଆମର ମେସେଜ କ'ଣ ଯାଉଛି? ଆମର ପୂର୍ବ ଜେନେରେସନକୁ କ'ଣ ମେସେଜ କ'ଣ ଯାଉଛି? ଗୋଟେ ମହିଳାର, ଆମେ ଆଜି ମହିଳା ଏମ୍ପାୱାରମେଣ୍ଟ ଉପରେ କଥା ହେଉଛେ କି ନାରୀ ଆଜି ନାରୀ ଷ୍ଟ୍ରଙ୍ଗ, ଆମେ ନାରୀର ସୁରକ୍ଷା ସିକ୍ୟୁରିଟି ଉପରେ କଥା ହେଉଛେ। ବିନା ନାରୀ ସମାଜ ଅଚଳ, ଦେଶ ଅଚଳ। ସେଇ ନାରୀ ଯଦି ଆଜି ସୁରକ୍ଷା ନାହିଁ, ତା ପାଇଁ ଏବେ ସୁପ୍ରିମକୋର୍ଟକୁ କହିବାକୁ ପଡୁଛି କି ତାକୁ ନ୍ୟାୟ ଦିଆଯାଉ, ତାହେଲେ ଆମେ କୋଉଠି ଅଛୁ, କୋଉ ଦିଗରେ ଅଛୁ ଆଉ କେତେ ଦୂରରେ ଅଛୁ, ସେଟା ଆପଣ ନିଜେ ଭାବନ୍ତୁ। କାହିଁକି ଆଜି ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ରୁଲ୍ ହେଇନି? କ'ଣ ପାଇଁ ଘଟୁନି? କ'ଣ ସମସ୍ତେ ଗୋଟେ ପରେ ଗୋଟେ ରେପ୍ କେସେସ୍ ଆଜି ନୁହେଁ, କେବେ ଚାଲିଛି, କିନ୍ତୁ କେତେ ଜଣ ଶାସ୍ତି ପାଇଲେଣି? କେତେ ଜଣକୁ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଗଲାଣି? ଆଜି ସେଇ କଲପ୍ରିଟ୍ସ ମାନେ କାହିଁକି ସାହସ ପାଉଛନ୍ତି? କାରଣ ଷ୍ଟ୍ରଙ୍ଗ ରୁଲ୍ ନାହିଁ। ଏତେ ଏତେ ଲୋକ ସେଠି ରାଜରାସ୍ତାରେ ଚାଲିକି ଦେଖୁଛନ୍ତି, ସେମାନେ ବି ଗୋଟେ ଗୋଟେ କ୍ରିମିନାଲ, ସେମାନେ ବି ଗୋଟେ ଗୋଟେ ରାକ୍ଷସ। ତ ଆପଣ କ'ଣ କହିବେ ଏବେ? ଆପଣ ନିଜେ କୁହନ୍ତୁ, ଆମେ କହିବୁ କ'ଣ? ଯଦି ଗୋଟେ ମଣିପୁର ବେଳେ ଏଇ ସବୁ ମାନେ ଜାଗାରେ ଏଠି ଯଦି ଘଟି ପାରୁଛି, କାଲି ଆମେ ବି ସୁରକ୍ଷା ନୁହେଁ? ଆପଣ ନିଜେ କୁହନ୍ତୁ।
ସେଇ ଜିନିଷ ତ କୁହାହେଲା ନା, ଯେଉଁଠି ଓପନଲି ହେଲା ସେଠି ପ୍ରଶାସନ ପାଟି ବନ୍ଦ କରିକି ବସିଛି, ତାକୁ ସୁପ୍ରିମକୋର୍ଟକୁ କହିବାକୁ ପଡ଼ୁଛି ଲିଗାଲ ଆକ୍ସନ୍। ଯଦି ସେଠି ଷ୍ଟ୍ରଙ୍ଗ ପୋଲିସର ଇଏ ଥାନ୍ତା, ତାହେଲେ ଏସବୁ ଘଟଣା କେବେ ଘଟି ହିଁ ନଥାନ୍ତା। ତ ସେଇଠି ପ୍ରଶାସନର ମାନେ ରୁଲ୍ କାଇଁ, ଆଉ ଆଇନ କାନୁନ ସବୁ ତ ଢିଲା ବେଲେ ଆଜି ଏସବୁ ଆକ୍ସନ୍ ଯିଏ ଆକ୍ସନ୍ ନେଲା। ଯେ ଶୁଣନ୍ତୁ, ଶାସନ ଯେଉଁଠି ଯାହା ଚାଲୁ, ମଣିଷ କ'ଣ ଶାସନ ଗଭର୍ଣ୍ଣମେଣ୍ଟ କାହା ଯୋଗୁରୁ? ଗଭର୍ଣ୍ଣମେଣ୍ଟ ହେଲା ମଣିଷ, ଆମେ ଆମ ଯୋଗୁରୁ ଆମେ ଗଭର୍ଣ୍ଣମେଣ୍ଟ ଚୁଜ୍ କରିଛେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ ପର କଥା। ଫାଷ୍ଟ ଯେତେବେଳେ ଗୋଟେ ରାଜରାସ୍ତାରେ ଗୋଟେ ନାରୀକୁ ଉଲଗ୍ନ ଅବସ୍ଥାରେ ଚଲାଯାଉଛି, ସେଠି ଲୋକ କରୁଥିଲେ କ'ଣ? ସେଠି ଯେତିକ ଲୋକ ଚାଲୁଥିଲେ ତାଙ୍କର କ'ଣ ମା, ଭଉଣୀ, ପିଲା, ଝିଅ କେହି ନାହାନ୍ତି? ତ ସେମାନେ କେମିତି ପାଟି ବନ୍ଦ କରିକି ଦେଖୁଥିଲେ? ମଣିଷ ସେଠିର ହ୍ୟୁମାନିଟି କୁଆଡ଼େ ଗଲା? ତାପରେ ଆସୁଛି ପ୍ରଶାସନ, ତାପରେ ଆସିବ ରାଜ, ମାନେ ଆପଣ ମାନେ କଥା କହିବେ ଯୋଉଠି କୋଉ ମାନେ ଚାଲିଛି ଆଇନ କାନୁନ କି କୋଉଠି ପଲିଟିକ୍ସ। ପଲିଟିକ୍ସ ପର କଥା, ଫାଷ୍ଟ ଆମେ ସେଠି କୁଆଡ଼େ ଗଲା ଲୋକଙ୍କର ହ୍ୟୁମାନିଟି କୁଆଡ଼େ ଗଲା ଆପଣ ଫାଷ୍ଟ କୁହନ୍ତୁ। ମୁଁ ତ ଆଜି ପର୍ଯ୍ୟନ୍ତ କାହିଁକି ସବୁବେଳେ ଦାବି ରହିଛି। ଆଜିର ଏଇଟା ଘଟଣା ନୁହେଁ, ଏଇଟା ବହୁତ ଏକ୍ସଟ୍ରିମ୍ରୁ ଏକ୍ସଟ୍ରିମ୍ ହେଇଗଲା। ଆମ ଭଳିଆ ରାଜ୍ୟରେ, ଭାରତ ବର୍ଷରେ, ଆମର ହିନ୍ଦୁତ୍ୱ ଇଏରେ ଏଇସବୁ ଜିନିଷ ଆମେ କେବେ ବି ଆମ ଜୀବନରେ ଆଜି ପର୍ଯ୍ୟନ୍ତ ଆମେ ଦେଖିନଥିଲୁ। ଏଇଟା ଗୋଟେ ମାନେ ହିଷ୍ଟ୍ରି, ଆର ଗୋଟେ ରିଭଲ୍ୟୁସନ୍ ଆଣିବା ଦରକାର। ଆମର ଆଇନ ଏପର୍ଯ୍ୟନ୍ତ କାହିଁକି ଲିଗାଲ ସିଷ୍ଟମ ଚେଞ୍ଜ ହେଉନି? ସବୁବେଳେ ଗୋଟେ ନାରୀ ତା ଉପରେ ଘଟିଗଲା ପରେ, ତାପରେ ଅନ୍ୟାୟ ହେଇସାରିଲା ପରେ ସିଏ କାହିଁକି ମୋତେ ନ୍ୟାୟ ମିଳୁ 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 ବୋଲି 8 ବର୍ଷ, 10 ବର୍ଷ, 20 ବର୍ଷ, 25 ବର୍ଷ କାହିଁକି ଲଢ଼ିବ? ଅନ୍ the spot କାହିଁକି ନାହିଁ ସେ ଫେସଲା ହେଉନି? କାହିଁକି ରେପିଷ୍ଟ ମାନେ ଆଜି ରାଜରାସ୍ତାରେ ଖୁଲି ଆମ୍ କାହିଁକି ବୁଲୁଛନ୍ତି? ଆଜି କନଭର୍ସନ୍ ହେଉଛି, ଆଜି ଆପଣ ଲଭ୍ ଜିହାଦ ଯେଉଁ ହେଉଛି, ଘଟୁଛି, ବହୁତ ଲୋକ, ବହୁତ ଝିଅମାନଙ୍କର, ନିରୀହ ଝିଅମାନଙ୍କର ଜୀବନ ମଧ୍ୟ ଗଲାଣି। ତାପରେ ଏପର୍ଯ୍ୟନ୍ତ ଆକ୍ସନ୍ କାହିଁକି ନିଆ ହେଉନି? ସେମାନେ ସାହସ କାହିଁକି ପାଉଛନ୍ତି? ସାହସଟା ଦିଆଯାଉଛି ବୋଲି ନା ଆମର ସିଷ୍ଟମ। ଆମେ ତ ଏଣ୍ଡ ଅଫ୍ the day ଗୋଟେ ସାଧାରଣ ମଣିଷ ତାର ଲିଗାଲ ସିଷ୍ଟମକୁ ହିଁ ଡିପେଣ୍ଡ କରେ କି ମୁଁ ନ୍ୟାୟ ପାଇବି। ସେ ନ୍ୟାୟ ଯଦି ଏତେ ଡିଲେ ହେବ, ସେ ନ୍ୟାୟ ପାଇଁ ଯଦି ତାର ମାନେ ଜୀବନ ପଳଉଛି, ତାହେଲେ କ'ଣ ନ୍ୟାୟ କହିଲେ? କ'ଣ ପ୍ରଶାସନ, କ'ଣ ଲିଗାଲ ସିଷ୍ଟମ ଆପଣ କୁହନ୍ତୁ। ଅବଭିୟସ୍ ହଁ, ଆମେ ଆମର ଗ୍ରୁପ୍ ଇଏ ମାନେ ଏନଜିଓ ତରଫରୁ ଆମେ ଇଏ କରିଛୁ କି ଆମେ ତାଙ୍କୁ ଦେବୁ, ମେମୋରାଣ୍ଡମ୍ ଦେବୁ, ଗଭର୍ଣ୍ଣରଙ୍କ ପାଖରେ ବି ଦିଆଯିବ। କିନ୍ତୁ ଦିଆଗଲା ପରେ କେତେ ସେଇଟାକୁ ମାନେ ଆଜି ଆମେ ଦେଇନୁ, ଏବେ ଦୀର୍ଘ ଦୀର୍ଘ ଯେଉଁଟା ଆମର ଓଡ଼ିଶାରେ ମଧ୍ୟ ଘଟିଛି, କେତେ ଜଣଙ୍କ ସହିତ ଅନ୍ୟାୟ ଘଟିଛି, ରେପ୍ ହେଇଛି ବି, ସେମାନେ ନ୍ୟାୟ ବି ପାଇପାରୁନାହାନ୍ତି। ଏତେ ମାନେ ଆମେ ମେମୋରାଣ୍ଡମ୍ ଦେଇ ଚାଲିଛୁ, ଦେଇ ଚାଲିଛୁ। ତ ସେଇଟା ସଲ୍ୟୁସନଟା କ'ଣ? ସଲ୍ୟୁସନ୍ ହେଲା ଯେତେବେଳେ ମାନେ ଗୋଟେ ଷ୍ଟ୍ରଙ୍ଗ ଆମର ରୁଲ୍ ରେଗୁଲେସନଟାକୁ ଷ୍ଟ୍ରଙ୍ଗ ହେବ, ଗୋଟେ ଲୋକ ମାନେ କିଛି କରିବା ପୂର୍ବରୁ 10 ଥର ଭାବିବ। ସେଇ ଗୁଟାକୁ ଢିଲା ବେଲେ ତ ଆଜିକା ଡେଟ୍ରେ ଆମେ କ'ଣ ଆଜି କ'ଣ ସ୍ୱର ଉତ୍ତୋଳନ କରୁଛୁ? ଆମେ ଦୀର୍ଘ ବର୍ଷ ବର୍ଷ ଧରିକି ଉତ୍ତୋଳନ କରୁଛୁ, ମେମୋରାଣ୍ଡମ୍ ଦେଇ ଚାଲିଛୁ, ରାଜ୍ୟପାଳଙ୍କୁ ଦେଇ ଚାଲିଛୁ, ସମସ୍ତଙ୍କୁ ଦେଇ ଚାଲିଛୁ, ବଟ୍ ତା ଉପରେ ତାର ଆକ୍ସନ୍ କ'ଣ ନିଆଯାଉଛି? ଆକ୍ସନ୍ କ'ଣ ନିଆଯାଉଛି? ଆକ୍ସନ୍ ଯଦି ଷ୍ଟ୍ରଙ୍ଗ ନିଆଯାଆନ୍ତା, ସେଇଟାକୁ ଯଦି ଷ୍ଟ୍ରଙ୍ଗରେ ଦେଖାଯାଆନ୍ତା, ତାହେଲେ ଆଜି ଏସବୁ ଘଟଣା ହୁଅନ୍ତାନି। ଲୋକ ଡରୁନି ବୋଲି ତ ଏସବୁ ଘଟଣା କରୁଛି ନା। ଆଜି ଯଦି ହ୍ୟୁମାନିଟି ଗୋଟେ ଲୋକର ପଳେଇଛି, ଆମେ ହ୍ୟୁମାନିଟିକୁ ଆଣିବା ପାଇଁ କ'ଣ କରିପାରିବା? ନିଜେ କହିଲେ, ମୁଁ ମଣିଷତ୍ୱ ଆଣିବା ପାଇଁ ମୁଁ କ'ଣ କରିପାରିବି? ସେଇ ଜିନିଷ ମାନେ ନିଜ ସମସ୍ତଙ୍କୁ ଗୋଟେ ପୁରୁଷ ସମାଜ ପାଇଁ ବି ଧିକ୍ ସେ ପୁରୁଷ ସମାଜ, ଧିକ୍ ସେ ଲୋକମାନେ। ଆଉ ମାନେ ନିହାତି ତାମାନେ ମାନେ ତାଙ୍କ ମଣିଷତ୍ୱ, ମଣିଷ ପଣିଆ ସେମାନେ ହରେଇ ଦେଇଛନ୍ତି। ସେ କୌଣସି ମାନେ ଗୋଟେ ମାନେ ବାପା ହେବା ଯୋଗ୍ୟ ନୁହେଁ ନା ଗୋଟେ କିଛି ସେମାନେ ହେବାକୁ ଗୋଟେ ଯୋଗ୍ୟ ନୁହେଁ। ମାନେ ତାଙ୍କ ପାଇଁ ନିହାତି ଲାଜ କ'ଣ, ଲାଜଠୁ ବି ହୀନ ତାଙ୍କ ଉପରେ ଆସୁଛି।
ଯଦି ସେ ଲୋକମାନେ ଭିତରୁ କିଏ ଆପଣଙ୍କ ସାମ୍ନାରେ ପଡ଼ନ୍ତି, ତାହେଲେ ଆପଣ
ମୁଁ ତ ସୁଟ୍ ଆଉଟ୍ କରିଦେବି। କାହିଁକି ଜାଣିଛନ୍ତି? ଯାହା ଉପରେ ଘଟିଛି ନା, ସିଏ ତ ଜୀବନ ସାରା ମରିଗଲା। ତାକୁ ଆପଣ ସେ ଲେଡ଼ିର ମେଣ୍ଟାଲ ତା ଉପରେ ଯେଉଁ ଯାଉଥିବ, ତାର ଯେଉଁ ଟ୍ରମା, ସେ ଯେଉଁଟା ସେଟା ଫିଲ୍ କରୁଛି, ସେଇଟା କେହି ତାକୁ ଆମେ କେହି ତାର ସେଇ ଇଏକୁ ଇଏ କରିପାରିବାନି। ସିଏ ଯେଉଁ ତାକୁ ଯେମିତି ଫିଲ୍ ହେଉଥିବ, ଇଚ୍ଛା ହେଉ ମାନେ ସେ ଯେଉଁ ମରିଯିବି ନହେଲେ ମାରିଦେବି, ସେଇ ତ ଆଜି ଆମକୁ ଯଦି ଫିଲ୍ ହେଉଛି, ଭାଇ, ସେ ଲୋକ ଯଦି ସାମ୍ନାକୁ ଆସନ୍ତି ମାରିଦେବା। ଯଦି ଆମର ସିଷ୍ଟମ ଏଇଆ ଲିଗାଲ ସିଷ୍ଟମ, ମୁଁ କହିବି ଆଇନକୁ ନିଜ ହାତରେ ନେବା ତ ଦରକାର, ନେଇକିରି ନିଜେ ମାର ମର। କାହିଁକିନା କେତେ ଜିନିଷ ଅପେକ୍ଷା କରିବେ କହିଲେ? ସେ କେବେ ଆପଣ ଭାବିଛନ୍ତି ତ କେମିତି ଲାଗୁଥିବ ସେଇ ଯେଉଁ ମାନେ ସେ ନାରୀକୁ କେମିତି ଲାଗୁଥିବ? ଆମେ ଗୋଟେ ନାରୀ ହେଇକି ମୁଁ ନିଜେ ବୁଝିପାରିବି ସେ ଫିଲିଙ୍ଗସ୍, ତାର ଯେଉଁ ସେ ଭିତରେ ଯେଉଁ ତା କୋହ, ଆଉ ସେ କେମିତି ସେ ନିଜେ ଏବେ ଚାହୁଁନଥିବ ବଞ୍ଚିବା ପାଇଁ। ଆପଣ ମାନେ ବଞ୍ଚିବା ପାଇଁ ହିଁ ସେ ଚାହୁଁନଥିବ। କେଉଁ ସିଷ୍ଟମ ତାକୁ ଏବେ ବଞ୍ଚେଇ ଦେବ ଆପଣ କହିଲେ? ଜୀବନ ସାରା କାଲି ସେ ନ୍ୟାୟ ପାଇଲେ ବି ଜୀବନ ସାରା ସେ ଇନସିଡେଣ୍ଟକୁ କେବେ ବି ଭୁଲି ପାରିବନି। ଆପଣ ଭୁଲେଇ ଦେବେ? କେବେ ବି ଭୁଲେଇ ଦେବେ? ଶହ ଶହ ଲୋକ ଆଗରେ ଦେଖୁଥିଲେ ଆପଣ। ମାନେ ଆଜି କଳି ଯୁଗରେ ଏଇଟା ମାନେ ଯେମିତି କହନ୍ତିନି ଗୋଟେ ଏଣ୍ଡ ଅଫ୍ ଯେମିତି ଆସୁଛି ଶେଷ ହେବାକୁ, ସେଇଭଳିଆ।
ମାନେ କୋଉ ଜିନିଷକୁ ଦର୍ଶାଉଥିଲେ ସେମାନେ?
ଦେଖନ୍ତୁ, ଆପଣ ଦେଖନ୍ତୁ, ରାକ୍ଷସ ପ୍ରକୃତି, ତାଠୁ ତଳ ହୀନ ପ୍ରକୃତି, ଯେଉଁଟା ୱାର୍ଡ ନାହିଁ, ସେଭଳିଆ ଲୋକ କ'ଣ ଏଇ ସମାଜରେ ରହିବାକୁ ଯୋଗ୍ୟ?
ସେମିତି କିଛି ଅଛନ୍ତି ସେଇଭଳିଆ ପ୍ରକୃତିର ଲୋକ ଯେଉଁମାନଙ୍କ ପାଇଁ କେହି ନୁହେଁ। ତାଙ୍କ ଘରେ ଯଦି ଗୋଟେ ସେ ମା ପେଟରୁ ଜନ୍ମ ହେଇକିରି ନିଜର ବି ଗୋଟେ ଝିଅ ଥିବ, ତାପରେ ବି ସେ ଯଦି ଏଇ କଥା ଭାବି ପାରୁଛନ୍ତି, ସେମାନେ କ'ଣ ପୁରୁଷ? ସେମାନେ କ'ଣ ମଣିଷ? ଆପଣ ନିଜେ କହୁନାହାନ୍ତି। ତ ନାରୀକୁ ଆଗକୁ ଆସିବାକୁ ପଡ଼ିବ, ନାରୀକୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ସେଠି ବି ବହୁତ ନାରୀ ଥିଲେ। ଡରିଲେ କ'ଣ ହେବ? ଡର ମାନେ ଡରିକିରି ଆମେ କେବେ ବି ଆମ ଜୀବନରେ କୌଣସି ଜଷ୍ଟିସ୍ ପାଇପାରିବାନି। ଆମକୁ ଯଦି କୌଣସି ଜିନିଷରେ ନ୍ୟାୟ ଦରକାର ଅଛି, ଆମକୁ ଆଗକୁ ଆସିବାକୁ ପଡ଼ିବ। କିଏ କାହାର କ'ଣ କରିବ? ସିଏ ବି ଗୋଟେ ମଣିଷ ୟାର। ଏଣ୍ଡ ଅଫ୍ the day ଭଗବାନ ଅଛନ୍ତି, କିନ୍ତୁ ଭଗବାନ ହେଲେ ବି ମଣିଷକୁ ଆଗକୁ ଆସିବାକୁ ପଡ଼ିବ, ତା ନିଜ ନ୍ୟାୟ ପାଇଁ ଲଢ଼ିବାକୁ ପଡ଼ିବ। ତ ଆଉ ସେଇଠି ସେଇଭଳିଆ ମଣିଷ ବିଷୟରେ ଆମେ ମାନେ ସେମାନେ ଯୋଗ୍ୟ ବି ନୁହେଁ ଆମେ ତାଙ୍କ ବିଷୟରେ କଥା ହେବାକୁ। କିନ୍ତୁ ସେ ନାରୀର କୋହ, ସେ ନାରୀର ମାନେ ଯାହା ଘଟୁଥିବ ତାର ଭିତରେ, ତାର ଯେଉଁ କଷ୍ଟଟାକୁ ମୁଁ ମାନେ ନିଜେ ଫିଲ୍ କରିପାରୁଛି। କାରଣ ମୁଁ ନିଜେ ମାନେ କାଲି ମାନେ ମେଣ୍ଟାଲ ଟର୍ମରେ କାଲି ବି ମାନେ ନିଜେ ଭାବୁଥାଏ କ'ଣ ଲାଗୁଥିବ ଆଜିକା ଜେନେରେସନରେ ଏତେ ଆଗକୁ ଗୋଟେ ନାରୀ ଗଲା ପରେ। ଏଠି ଆମର ଫାର୍ଷ୍ଟ ଲେଡି, ଆମର ମାନେ ଗୋଟେ ଲେଡି ପ୍ରେସିଡେଣ୍ଟ ହେଇସାରିଲେଣି, ମାନେ ଫାର୍ଷ୍ଟ ମାନେ ଯେଉଁଟା ଏଭରେଷ୍ଟରେ ଗୋଟେ ଫାର୍ଷ୍ଟ ମହିଳା ସେଠି ମାନେ ଚଲାଉଛନ୍ତି, ମାନେ ଫ୍ଲାଇଟ୍ ଚଲେଇଲେଣି, ଡ୍ରାଇଭର ଆପଣ ଲୋକୋମୋଟିଭ ଡ୍ରାଇଭର ଗୋଟେ ଲେଡି। ସେଠି ଯଦି ଏ ଘଟଣା ଘଟିପାରୁଛି ଏଇଭଳିଆ ରାଜ୍ୟରେ, ଏଇଟା ସେଇ ମଣିଷମାନଙ୍କୁ ନିହାତି ଶାସ୍ତି ଦେବା ଦରକାର, ନିହାତି ଦରକାର, ଆଉ ଯେତେ ଶୀଘ୍ର ଦେବା ଦରକାର, ସୋ that କି ଆଉ କେହି ବି ସାହସ କରିବେନି ଏଇଭଳିଆ ଚିନ୍ତା ମଧ୍ୟ କରିବା ପାଇଁ। ଆଉ ଗୋଟେ ନେକ୍ସଟ ଜେନେରେସନକୁ ଗୋଟେ ଭଲ ମେସେଜ ଯାଉ, ସେମାନେ ଆଟଲିଷ୍ଟ ଡରିକିରି ତାଙ୍କ ଲାଇଫ୍ ନ ମାନେ ବଞ୍ଚନ୍ତୁ। ଆଉ ଗୋଟେ ଯେଉଁ ମହିଳା ସ୍ୱର ଉତ୍ତୋଳନ କରୁଛି, ଯେଉଁ ମହିଳା ଆଗକୁ ଆସିକିରି ଆଜି ମାନେ ବାହାର ଦେଶରେ ରାଜ୍ୟରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବି ଏଇଟା ମାନେ ଗୋଟେ ମେସେଜ ଯାଉ କି ନାଇଁ, ଆମେ ନାରୀ ମାନେ ଦୁର୍ବଳା ନୁହେଁ, ନାରୀ ତାର ଆକ୍ସନ୍ ନେଇପାରିବ, ନାରୀ ପ୍ରତି ଅଛି ତାର ଆଇନ କାନୁନ ଅଛି ବୋଲି ଗୋଟେ ଭରସା ଯେଉଁ ଲୋକମାନଙ୍କର ଯାଉଛି, ସେଇଟା ଆସିଯିବା ଦରକାର। ତ ମୁଁ କହିବି ମାନ୍ୟବର ସୁପ୍ରିମକୋର୍ଟକୁ ନିହାତି ଜଲ୍ଦି, ଆଉ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମୁଁ ଆମର ପ୍ରାଇମ୍ ମିନିଷ୍ଟରଙ୍କୁ ମଧ୍ୟ କହିବି ଯେ ନିହାତି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନିଅନ୍ତୁ। It's high time now, it's high time. ଆପଣ ନିହାତି ଷ୍ଟ୍ରଙ୍ଗ ଆକ୍ସନ୍ ନିଅନ୍ତୁ ରେପିଷ୍ଟ ଆଉ ନାରୀ ପ୍ରତି ଯିଏ ନିର୍ଯାତନା କରୁଛନ୍ତି ତାଙ୍କ ପ୍ରତି, ସୋ that କି ଏମିତି ବାରମ୍ବାର ନ ଘଟୁ ଆଉ ଆମକୁ ବାରମ୍ବାର ଏଇ ବିଷୟରେ ଡିସ୍କସନ୍ ନ କରିବାକୁ ପଡ଼ୁ। କାରଣ ଗୋଟେ ନାରୀ ହେଇକିରି ଏଇସବୁ ବିଷୟରେ ଡିସ୍କସନ୍ କଲାବେଳେ ବି ନିଜର ମାନେ ଆତ୍ମା କ'ଣ ହୃଦୟକୁ ବାଧୁଛି। ଧନ୍ୟବାଦ।